ସାଙ୍ଗମାନେ, ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ଆଉ ଗିଫ୍ଟ ଅଛି ସାଙ୍ଗମାନେ।
ଆଉ ଏଠି କ'ଣ ଗିଫ୍ଟ ଦିଶୁଛି ମତେ।
ଆଜି ହେଉଛି ଆମର ଫଙ୍କସନ୍। ଆଜି ଦୁଇଟା ଫଙ୍କସନ୍ ଅଛି ସାଙ୍ଗମାନେ, ସେଥିଲାଗି ଦୁଇଟା ଗିଫ୍ଟ। ତ ଗିଫ୍ଟ ପ୍ୟାକିଂ ବଗେରା ତ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ହେଇଯାଇଛି ରେଡ଼ି। ଏଇଟା ହେଉଛି ଆଜିର ମୋର ଆଉଟଫିଟ୍। ଦୁଇଟା ଫଙ୍କସନ୍ ଅଛି ସାଙ୍ଗମାନେ। ଗୋଟେ ହେଉଛି ମୋ ମାମିର ସାଙ୍ଗର ପୁଅ ରିସେପସନ୍, ଆଉ ଗୋଟେ ହେଉଛି ମୋର ସାଙ୍ଗର ଭଉଣୀର ରିସେପସନ୍। ତ ଆଜି ଦୁଇଟା ରିସେପସନ୍ ଥିବା ଯୋଗୁଁ ମୁଁ ହେଇଛି ରେଡ଼ି। ଆପଣମାନେ ନିଶ୍ଚୟ ଭାବେ କମେଣ୍ଟରେ ଜଣେଇବେ କି ଆଜିର ମୋର ଆଉଟଫିଟ୍ ଆପଣମାନଙ୍କୁ କେମିତି ଲାଗିଲା। କି ଲାଗୁଛି ମ?
ହଁ, ଠିକ ଅଛି। ଶାଢ଼ୀ ପିନ୍ଧିବା କଥା ନା?
ହଁ, ଶାଢ଼ୀ ପିନ୍ଧିବା। ଆକ୍ଚୁଆଲି ସାଙ୍ଗମାନେ, ଶାଢ଼ୀକା ପିନ୍ଧିବା କଥା, ବଟ୍ ମୁଁ ଯେତେବେଳେ ଡ୍ରାଇଭ୍ କରୁଛି ନା, ମୋତେ କମ୍ଫର୍ଟେବଲ୍ ନ ହେଇପାରୁଛି ବୋଲି ମୁଁ ଆକ୍ଚୁଆଲି ପିନ୍ଧି ପାରୁନି। ତ ସେଥିଲାଗି ମୁଁ ଡ୍ରେସ୍ ହିଁ ପିନ୍ଧୁଛି। ଏଇଟା ବି ଏତେ ବଡ଼ ଡ୍ରେସ୍ଟା ପିନ୍ଧିଛି।
ହଁ, ଭଲ ଲାଗୁଛି।
ଟିକେ ଦେଖିକି ବସିବାକୁ ପଡ଼ିବ ନାଇଁ କି ଗାଡ଼ିରେ?
ହୁଁ ହୁଁ
ତ ଆଜି ଏମିତି ହିଁ ପ୍ରୋଗ୍ରାମ ସାଙ୍ଗମାନେ। ଆଉ ଗିଫ୍ଟ ତ ପ୍ୟାକିଂ ହେଇଯାଇଛି, ଆଉ ମୁଁ ବି ରେଡ଼ି ହେଇଯାଇଛି ଅଲରେଡ଼ି। ମାମି ଦୁଇ ତିନି ଥର କଲ୍ କରିସାରିଲାଣି କି ସ୍ୱାତି, ହେଇଗଲାଣି 8ଟା, ତ ଆସେ। କଣ ପାଇଁ ଦୁଇଟା ଫଙ୍କସନ୍ ଗୋଟେ ଥର ଆଟେଣ୍ଡ କରିବାର ଅଛି। ଗୋଟେ ଗୋଟେ ଜାଗାରେ ଅଛି, ଗୋଟେ ଆଉ ଗୋଟେ ଡାଇରେକ୍ସନରେ ଅଛି, ଦୁଇଟା ଅପୋଜିଟ୍ ଡାଇରେକ୍ସନରେ ଅଛି, ସେଥିଲାଗି। ତ ଦେଖନ୍ତୁ, ଏଗେନ୍ ଆପଣମାନେ ଦେଖେଇ ଦେଉଛି କଣ ପାଇଁ ଏଇଟା ମୋର ଫେଭରେଟ୍ ଡ୍ରେସ୍ଟା। ଏଇଟା ବେଶୀ ଲଙ୍ଗ ଥିବା ଯୋଗୁଁ ମୁଁ ପିନ୍ଧି ପାରୁନି, ବହୁତ କମ୍ ପିନ୍ଧୁଛି। ଆଉ ଆମ ନିଧୁ ବେବିର କାମ ସବୁ ହେଇଗଲା କମ୍ପ୍ଲିଟ୍। ତାର ଖାଇବା ପିଇବା, ବୁଲା ବୁଲି ସବୁ ସରିଲା। ମୁଁ ଏବେ ଯାଉଛି ସାଙ୍ଗମାନେ, ଆଟେଣ୍ଡ କରିବି ଫଙ୍କସନ୍। ଆପଣମାନଙ୍କୁ ବି ଦେଖେଇବି କି ମୁଁ କୋଉଠି ଆସିଛି, କ'ଣ ଫଙ୍କସନ୍ ଆଟେଣ୍ଡ କରୁଛି। ଆଉ ଏଗେନ୍ ଆପଣମାନେ ସେମାନଙ୍କୁ ହାପି ମ୍ୟାରିଡ୍ ଲାଇଫ୍ ୱିଶ୍ କରିଦେବେ। ଆଉ ଏବେ ଆମର ନିଧୁ ତା ପାପା ସହିତ ରହି ଖେଳିବ, ଆଉ ମୁଁ ଯିବି ଆଉ ଭୋଜି ଆଟେଣ୍ଡ କରିବା ପାଇଁ। ଆଉ ନିଧୁକୁ ନେଇକି ଯାଇଥାନ୍ତି, ଆପଣ ଭାବିବେ ପିଲା ଛାଡ଼ିକି ପଳଉଛି।
ନା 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 ନା, ଗହଳି ବହୁତ, ଏବେ ନାହିଁ। ଏବେ ଏଇ ତାର ଦେହ ଠିକ ହେଇଛି ଜଷ୍ଟ।
ତ ସେଥିପାଇଁ ଜଷ୍ଟ ତା ଦେହ ଠିକ୍ ହେଇଛି, ସେଥିରେ ତା ବାପା କହିଲେ, ନାଇଁ, ତୁ ଯା, ମୁଁ ତାକୁ ସମ୍ଭାଳି ନେବି। ତ ତା ବାପା ପାଖରେ ସେ ରହିବ ସାଙ୍ଗମାନେ। ଆଉ ମୁଁ ବାହାରିବି। ଆଉ ହେଇନି ତ ରେଡ଼ି। ଏବେ ପରଫ୍ୟୁମ୍ ଖାଲି ପକେଇବି, ପକେଇଲା ପରେ ବାହାରିକି ଯିବି। ତ ଏଇଟା ତାଙ୍କେ ଆଣିଦେଇଥିଲେ। ଏଇଟା ଅଛି ମୋ ଫେଭରେଟ୍ ପରଫ୍ୟୁମ୍ ସିକ୍ରେଟ୍। ପରଫ୍ୟୁମ୍ ନ ପକେଇଲେ କିଛି ନାହିଁ। ତ ହେଇଗଲା, ମୁଁ ରେଡ଼ି, ଏବେ ବାହାରିବା। ଆମେ ତ ଆସି ପହଞ୍ଚି ଯାଇଛୁ ଫଙ୍କସନ୍ରେ। ଚାଲନ୍ତୁ ଦେଖିବା ମୋ ମାମି କ'ଣ କରୁଛି। କ'ଣ କରୁଛୁ ମାମି? ହଁ, ମୁଁ ଗାଡ଼ି ରଖିବା ପାଇଁ ପଳେଇଥିଲି ସାଙ୍ଗମାନେ, ସେଥିଲାଗି। ଏଇଟା କ'ଣ ଗିଫ୍ଟ ଧରି ଛିଡ଼ା ହେଇଛୁ? ଆଉ ବାବୁ, ଶିଖା? ତ ସାଙ୍ଗମାନେ, ଆମେ ଆସି ତ ପହଞ୍ଚିଲୁ ଫଙ୍କସନ୍ରେ। ଦେଖନ୍ତୁ, ସେଇଠି ହେଉଛି ଫଙ୍କସନ୍। ଚାଲନ୍ତୁ ଯିବା ଭିତରକୁ। ଆଉ ମାମି ତ ରେଡ଼ି ହେଇଯାଇଛି। କେମିତି ଲାଗୁଛି ସିଓର ଭାବେ କମେଣ୍ଟରେ ଜଣାଇବେ। ଚାଲ ଯିବା ଭିତରକୁ, ଯିବା ଭିତରକୁ। ତ ଆମେ ଫାଇନାଲି ଆସି ପହଞ୍ଚିଲୁ। ଏଇଟା ଶିଖା ଆଉ ବାବୁ। ଯିବା।
ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଫଙ୍କସନ୍ରେ। ତ ମୁଁ ଏଇଠି କ'ଣ ପାଇଁ ଭଏସ୍ ଓଭର୍ ଦେଉଛି, ଡ୍ୟୁ ଟୁ ତାଙ୍କେ ଯେଉଁ ଏଣ୍ଟ୍ରି ଗେଟ୍ରେ ରଖିଥିଲେ, ମାନେ ଯିଏ ବି ଏଣ୍ଟ୍ରି କରିବ ଗେଷ୍ଟ, ତ ସେଠି ଟିକେ ମାନେ ବାଜା ବଗେରା ବଜାଉଥିଲେ। ତ ସେଥିଲାଗି ମୁଁ ବାଧ୍ୟ ହୋଇ ଭଏସ୍ ଓଭର୍ ଦେଉଛି ସାଙ୍ଗମାନେ, ନଥିଲେ ବହୁତ ବଢ଼ିଆ ହେଇଥିଲା। ତ କାହାର ଫଙ୍କସନ୍ ସେଇଟା ତ ଆପଣମାନେ ଜାଣିଦେଇଥିବେ, ମୋର ସାଙ୍ଗ ବିୟୁଟି ତାର ଭଉଣୀର ରିସେପସନ୍ ପାର୍ଟି ସୁଇଟିର। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସଜାଇଛି। ତ ଏବେ ଆମେ ଯାଉଛୁ ଷ୍ଟେଜ୍ ଉପରକୁ। ଆଉ ମୁଁ ତ ଦେଖୁଛି, ମାନେ ପଛରେ ଅଛି, ଏମାନେ ସମସ୍ତେ ଆଗେ ଆଗେ ଯାଉଛନ୍ତି। କ'ଣ ପାଇଁ ମୁଁ ଭିଡ଼ିଓ ବନାଉଛି ସେଇଥିଲାଗି। ଦେଖନ୍ତୁ, ମାମି, ଶିଖା ଆଉ ବାବୁ। ସେ ଯେଉଁ ଫୁଲ ସବୁ ପକେଇଥିଲେ ନା ଏଣ୍ଟ୍ରି ଗେଟ୍ରେ, ତ ଆମର ସବୁ ମାନେ ମୁଣ୍ଡରେ ସବୁ ଯାହା ପଡ଼ିଯାଇଥିଲା, ତ ସେଇଟା ସବୁ ଝଡ଼ାଝଡ଼ି କରୁଥିଲୁ। ତ ଦେଖନ୍ତୁ, ଚଢ଼ିଗଲା ମାମି ଷ୍ଟେଜ୍ ଉପରେ। ମୋ ସାଙ୍ଗ ଆସିଗଲା ବିୟୁଟି, ଆମ ଶିଖାକୁ ଟିକେ ଗେଲ କରିଦେଉଛି, ସାନ ଭଉଣୀଟା ତ ସେଇଥିଲାଗି। ତାପରେ ମୋ ପାଖକୁ ଆସିଥିଲା। ତ ଏବେ ଆମେ ମିଶିକି ସମସ୍ତେ ଯିବୁ ଷ୍ଟେଜ୍ ଉପରୁ। ଅଙ୍କଲ ଅଲରେଡ଼ି ପଳେଇଲେଣି, ମାନେ ମୋର ସାଙ୍ଗର ବାବା। ଏଇଠି ଅଙ୍କଲ ଛିଡ଼ା ହେଇଛନ୍ତି। ଆଉ ଯେଉଁ ଟିଙ୍ଗିରି ନାନୀ ଆମର ଅଛି, ସେ ହେଉଛି ମୋ ସାଙ୍ଗର ଝିଅ ବିୟୁଟିର। ତ ଏବେ ମୁଁ ମଧ୍ୟ ଷ୍ଟେଜ୍ ଉପରକୁ ଚଢ଼ିଗଲି ଆଉ ବାବୁ ରେକର୍ଡ଼ କରୁଛି।
ଏଇଠି ବି ସେମ୍ ଜିନିଷ ସାଙ୍ଗମାନେ, ଡ୍ୟୁ ଟୁ ସେଠି ମାନେ ଗୀତ ବାଜୁଥିଲା, ତ ସେଥିଲାଗି ବି ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ଆଉ ବହୁତ ଜୋର ସେ ସାଉଣ୍ଡ ହେଉଥିଲା, ତ ମୁଁ କିଛି ବି ରେକର୍ଡ଼ କଲେ ଆପଣମାନଙ୍କୁ କିଛି ଶୁଣାଯିବନି। ତ ଆମେମାନେ ସମସ୍ତେ ସେଇଠି ୱେଟ୍ କରିଥିଲୁ କି ଫଟୋ ଉଠେଇବୁ ବୋଲି। ଲାଷ୍ଟରେ ବାବୁକୁ ବି ଡକା ହେଇଯିବ ଷ୍ଟେଜ୍ ଉପରୁ, ଆଉ ଆସିବ, ଫଟୋ ଉଠେଇବୁ ଆମେ ସମସ୍ତେ। ଆଉ ମୁଁ ଟିକେ ସୁଇଟିକୁ କଂଗ୍ରାଚୁଲେସନ୍ ୱିଶ୍ କରିଦେଉଛି, କ'ଣ ପାଇଁ ଆଜି ତାର ରିସେପସନ୍। ଆଉ ସେମ୍ ଜିନିଷ, ତାର ମଧ୍ୟ ମୁଣ୍ଡରେ ସବୁ ଯେଉଁ ଏଣ୍ଟ୍ରି ଆସିଲା ବେଳକୁ ଫୁଲ ପଡ଼ିଯାଇଥିବ, ତ ସେଥିଲାଗି ମୁଁ ତାର ସେଟ୍ କରୁଛି। କ'ଣ ପାଇଁ ଫଟୋ ତ ଭାଇ ଭଲ ଆସିବାର ଅଛି, ସେଇଥିଲାଗି। ଆଉ ଆଜି ଆମର ବ୍ରାଇଡ଼୍ ଯିଏ ବହୁତ ସୁନ୍ଦର ଦେଖାଯାଉଥିଲା, ମାନେ ମୋ ସାନ ଭଉଣୀ ହେବ। ତ ଦେଖନ୍ତୁ, ଆମେ ଫଟୋ କାଢ଼ିବା ପାଇଁ ହେଇଗଲୁ ସବୁ ରେଡ଼ି। ତ ସାଙ୍ଗମାନେ, ଏଥିଲାଗି ମୋ ଝିଅକୁ ଧରିକି ମୁଁ ଯାଇନଥିଲି, ତା ଦେହ ବି ଟିକେ ଭଲ ନଥିଲା। ସେଥିରେ ସେ ମୋତେ ରଖେଇ ବି ଦେବନି, ଏପଟ ସେପଟ ସେପଟ ହେବ। ସେଥିଲାଗି ତା ବାପା ସହିତ ତାକୁ ମୁଁ ଘରେ ଛାଡ଼ିକି ପଳେଇ ଆସିଥିଲି। ଆମର ଫଟୋ ବଗେରା ତ କମ୍ପ୍ଲିଟ୍ ହେଇଯାଇଥିଲା। ସେଇଠୁ ଆମେ ଆସିଯାଇଥିଲୁ ତଳକୁ, ସବୁ କଥାବାର୍ତ୍ତା ହେଉଥିଲୁ। ଇଏ ହେଉଛି ଆଣ୍ଟି, ମାନେ ମୋ ସାଙ୍ଗର ମାମି। ତ ଆମେ ସମସ୍ତେ କଥା ହେଉଥିଲୁ, ସମସ୍ତ ମୁଣ୍ଡରେ ସେ ମାନେ ଫୁଲ ପଡ଼ିଥିଲା, ତ ସବୁ ଯାକ ମୁଁ ଯାଇ ଯାଇ ଗୋଟେ ଗୋଟେ ସବୁ ଯାକ ଚଲେଇଥିଲି କାଢ଼ିବା ପାଇଁ। ଏବେ ଆମେ ସବୁ ସେଲ୍ଫି ନେବୁ। ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ତ ମୁଁ ଆସି ଯାଇଥିଲି ମୋର ଟିକେ ରିଲ୍ସ ଭିଡ଼ିଓ ସୁଟିଂ କରିବା ପାଇଁ ଗୋଟେ, ତ ସେଇଟା ହିଁ ମୁଁ ସୁଟ୍ କରୁଥିଲି, ମାନେ ଶିଖା ମୋର କରୁଥିଲା ସୁଟ୍, ଆଉ ମାମି ଆଉ ବାବୁ ଭିତରେ ଥିଲେ। ତ ଦେଖନ୍ତୁ, ମୋର ଏଇ ସୁନ୍ଦର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ସେ ଭାବେ ପ୍ଲିଜ୍ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଆଉ ଆଜିର ତ ଆଉଟଫିଟ୍ ଆପଣମାନେ ଦେଖି ହିଁ ଥିବେ। ଜଷ୍ଟ ଭିଡ଼ିଓ କମ୍ପ୍ଲିଟ୍ ହଉ ହଉ ଆମେ ଦେଖିଲୁ କି ମାନେ ଏଇ ଟାଇପ୍ର ଦୃଶ୍ୟ, ତ ଏତେ ସୁନ୍ଦର ଲାଗିଲା, ତ ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଇଁ କ୍ୟାପଚର୍ କରିଦେଇଛି। ଆପଣମାନଙ୍କୁ ବି କେମିତି ଲାଗିଲା ସିଓର ଭାବେ କମେଣ୍ଟରେ ଜଣାଇବେ। ଆଉ ମାନେ କପଲ୍ ଉପରେ ଥିଲେ ଷ୍ଟେଜ୍ ଉପରେ, ଆଉ ଇନ୍ ଟାଇପ୍ର ବାଣ ବଗେରା ସବୁ ଫୁଟୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଜିକାଲି ଆକ୍ଚୁଆଲି ଏଇଟା ସବୁ ଜାଗାରେ ଟ୍ରେଣ୍ଡ ହେଇଯାଇଛି, ମାନେ ଆପଣ ଯାହାର ବି ଫଙ୍କସନ୍ ହଉ, ମ୍ୟାରେଜ୍ ହଉ, ରିସେପସନ୍ ହଉ, ଏଇ ଟାଇପ୍ର ସବୁ ଡେକୋରେସନ୍ କରିଦେଉଛନ୍ତି। ବହୁତ ଭଲ ଲାଗୁଛି ମଧ୍ୟ। ଆମର ସେତେବେଳେ ଟାଇମ୍ରେ, ମାନେ ମୁଁ ମ୍ୟାରେଜ୍ ହେଲା ଟାଇମ୍ରେ ଏଇ ଆଗ ଏତେ କରାହେଉନଥିଲା, ବଟ୍ ଏବେ କରାହେଉଛି, ତ ବହୁତ ବଢ଼ିଆ ଲାଗୁଥିଲା। ତ ସେସବୁ ସରିଲା, ସେଇଠୁ ଆମେ ଏବେ ଟିକେ ଖାଇବାକୁ ଯିବୁ। କ'ଣ ପାଇଁ କି ଆମର ଦୁଇଟା ଫଙ୍କସନ୍ ଥିଲା, ଯେମିତି ଆପଣମାନଙ୍କୁ ଜଣା ଅଛି। ତ ଏଇଟା ଦେଖୁଥିଲୁ ଆମେ।
ବଢ଼ିଆ ଦେଖାଯାଉଛନ୍ତି କପଲ୍, ମସ୍ତ। ଖାଇବା। ଚାଲ, ଆଉ ଗୋଟେ ଫଙ୍କସନ୍। ହଁ, ଦୁଇଟା ଫଙ୍କସନ୍ ଗୋଟେ ଥର। ହଁ,
ତ ଦେଖନ୍ତୁ, ଖାଇବା ପିଇବା ଶୁରୁ ହେଇଗଲା। ଆମ ଶିଖା ଆଗ ଧରିଦେଇଛି, ଜୁସ୍ ପିଉଛି। ଏଇଟା କ'ଣ ଖାଉଛି ମାମି? ମାମି ବୋଧେ ମାଛ ଭଜା ଖାଉଛି। ତ ଚାଲନ୍ତୁ ଖାଇବା ଆମେ ମଧ୍ୟ ଷ୍ଟାର୍ଟର ଆଇଟମ୍। ସେମାନେ ତ ଷ୍ଟାର୍ଟର ଆଇଟମ୍ ଖାଉଥିଲେ, ସେତିକି ଭିତରେ ମୁଁ ଯାଇଥିଲି ମୋର ଫଟୋ କାଢ଼ିବା ପାଇଁ। ତ ଫଟୋ ବଗେରା ମୋର ହେଇଯାଇଥିଲା କମ୍ପ୍ଲିଟ୍। ତ ମୁଁ ଆସି ଯାଇଥିଲି ୱାଟରମିଲନ୍ ଜୁସ୍ ପିଇବା ପାଇଁ, ଯେଉଁଟାକି ମୋତେ ବହୁତ ପସନ୍ଦ। ତ ସେଥିଲାଗି ମୁଁ ସାଙ୍ଗେ ସାଙ୍ଗେ ମାଗିଲି, ଭାଇ ଦେଇଦେଲେ ମୋତେ ଜୁସ୍। ତ ଦେଖନ୍ତୁ, ମୁଁ ବହୁତ ଖୁସିରେ ପିଉଛି। ତାକୁ ଦେଖି ଦେଖି ଆମ ମାମି କହିଲା, ମୁଁ ବି ପିଇବି ତୋ ସହିତ ସ୍ୱାତି। ମୁଁ କହିଲି, ହଉ ଠିକ୍ ଅଛି, ଚାଲ। ତ ଦେଖନ୍ତୁ, ସିଏ ବି ଧରିକି ଆସିଲା, ଆଉ ଦେଖନ୍ତୁ ମୋ ସହିତ ଚେସ୍ କରୁଛି। ମୁଁ କହିଲି ଚାଲ। ତ ସେଇଠୁ ଆମେ ମାମି ତାର ଖାଇବାରେ ବି ବ୍ୟସ୍ତ ହେଇଗଲା। ତ ଆମେ ଆସିଗଲୁ ଦୁଇଟା ଭଉଣୀ କି ଚାଲ ଶିଖା, ତୋର ମୋର ଆମେ ଆଜି ମିଶିକି ଖାଇବା। ତ ଦେଖନ୍ତୁ, ଏଇଟା ଆମେ ନେଇଯାଇଛୁ ଫାଷ୍ଟ କର୍ନ ଫ୍ରାଏ ଆଉ ପନିର ଷ୍ଟିକ୍ଟା। ତ ଫାଷ୍ଟ ମୁଁ ନେଉଛି, ତାପରେ ଆମ ଶିଖା ନେବ। ତ ସେ ୱେଟ୍ କରିଛି। ଦେଖନ୍ତୁ, ମୋର ଏବେ ନେବା ଖତମ ହେଇଗଲା, ଏବେ ଆମ ନେଉଛି ଶିଖା। ତ ସାଙ୍ଗମାନେ, ବାଧ୍ୟ ହୋଇକି ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି, ଯେମିତିକି ଆପଣମାନଙ୍କୁ କହିଲି ବହୁତ ସାଉଣ୍ଡ ହେଉଥିଲା ସେଇଠି, ମାନେ ଗୀତ ପୁରା ବାଜୁଥିଲା, ତ ମୋତେ କପିରାଇଟ୍ ପଳା ଆସିବ। ସେଇଥିଲାଗି ମୁଁ ନିହାତି ଭାବେ ତାକୁ ଧ୍ୟାନରେ ରଖି ଆପଣମାନଙ୍କ ପାଇଁ ମାନେ ସୁଟ୍ ତ କରିଦେଇଛି, ସେଇଟା ଭଏସ୍ ଓଭର୍ ଦେଉଛି ଆଉ ଡିଟେଲିଂ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ସେୟାର କରିଦେଉଛି। ତ ଆମର ଚାଲିଥିଲା ଖାଇବା ପିଇବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ମାମି କିନା ଆମ ସହିତ ଅନ୍ୟାୟ କରୁଛି। ଆମମାନେ ସେଇଠି ଖାଉଥିଲୁ, ଧୀରେ କିନା ପଳା ଆସିଲା ଏଇଠି ଏକଲା ଗୁପଚୁପ୍ ଖାଇବା ପାଇଁ। ଏଇଟା ଅନ୍ୟାୟ ନାହିଁ? ତ ମୁଁ କହିଲି, ହଁ ମାମି, ତୁ ମୋତେ ଛାଡ଼ି ଗୁପଚୁପ୍ ଖାଉଛୁ? ହଁ, ହଉ ର, ମୁଁ ହେଲେ ଆଉଛି ଏବେ ଗୁପଚୁପ୍ ଖାଇବି। କହିଲା ବେଳୁ ଆମ ମାମି ହସୁଛି, କହୁଛି ହଉ ହଉ ଠିକ୍ ଅଛି, ମୁଁ ଖାଇସାରେ ତାପରେ ତମେମାନେ ଖାଅ, ତମେ କେମିତି ମୋତେ ଛାଡ଼ିକି ସେଇଠି ଖାଇଦେଲ? ମୁଁ କହିଲି ଆରେ ତୁ ଆଇଲୁନି। ତ ସାଙ୍ଗେ ସାଙ୍ଗେ ଆଉ ମୁଁ ପଳେଇଲି ଗୁପଚୁପ୍ ଖାଇବା ପାଇଁ। ଆଉ ମୁଁ କହିଲି ଶିଖା ଆସେ, ତୁ ମଧ୍ୟ ଆସେ, ତୋର ମୋର ମିଶିକି ଆମେ ଗୁପଚୁପ୍ ଖାଇବା। କ'ଣ ପାଇଁ ମାମି ଏକଲା ଖାଇ ଦେଇଥିଲା ନା, ସେଇଥିଲାଗି। ତ ଆମେ ଦୁଇ ଭଉଣୀ ଯାକ ମିଶିଗଲୁ, ମିଶିକି ଏବେ ଖାଉଛୁ ଗୁପଚୁପ୍। ଆଉ ବହୁତ ବଢ଼ିଆ ଗୀତ ଲାଗିଥିଲା, ତ ମୋତେ ଡ୍ୟାନ୍ସ କରିବା ପାଇଁ ବହୁତ ଇଚ୍ଛା ହେଉଥିଲା ସାଙ୍ଗମାନେ। ତ ସେଥିଲାଗି ମୁଁ ଟିକେ ଟିକେ ସେ ମଝି ମଝିରେ ଷ୍ଟେପ୍ ଦେଉଥିଲି। ଆଉ ଯଦି ଥାନ୍ତା ତ ମୁଁ ଯାଇକି, ମୁଁ ଆମମାନଙ୍କୁ ଡ୍ୟାନ୍ସ ବହୁତ ପସନ୍ଦ, ତ ଆମେ ନାଚି ଦେଇଥାନ୍ତୁ, ବଟ୍ କ'ଣ କରିବା।
ଆଉ ଷ୍ଟେଜ୍ ଉପରେ ତ ସଙ୍ଗ୍ ଚାଲିଛି, ବହୁତ ବଢ଼ିଆ ଲାଗୁଛି। ଆଉ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ, ମୋ ସାନ ଭଉଣୀର ଗେଟଅପ୍ ଆପଣମାନଙ୍କୁ କେମିତି ଲାଗିଥିଲା? ଆଜି ତାର ଆଉଟଫିଟ୍ ଥିଲା, ତ ଆପଣମାନେ ଦେଖୁଥିବେ କେମିତି ଲାଗିଛି, ସିଓର ଭାବେ କମେଣ୍ଟରେ ଜଣେଇବେ। ଆଉ ଆମେ ଦୁଇ ଭଉଣୀ ପୁରା ମସ୍ତରେ ଗୁପଚୁପ୍ ଖାଉଛୁ। କ'ଣ ପାଇଁ ଝିଅମାନଙ୍କର ଅଲୱେଜ୍ ଫେଭରେଟ୍ ଗୁପଚୁପ୍, ଗୁପଚୁପ୍ ଆଉ ଗୁପଚୁପ୍। ଏତିକି ଭିତରେ ମୋତେ ମିଶିଗଲା ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ଗୋଟେ ସାଙ୍ଗମାନେ। ଇଏ ମଧ୍ୟ ମୋର +2ର ହିଁ ସାଙ୍ଗ। ତା ଆଫ୍ଟର ବହୁତ ଲଙ୍ଗ୍ ଟାଇମ୍ ଆମେ ମିଶିଲୁ, ସେଇଥିଲାଗି ଆମେ ଦୁଇ ଜଣ ଯାକ ବହୁତ ଖୁସି ଥିଲୁ। ଆଉ ସେତିକି ଭିତରେ ଆମେ କଥା ହେଲା ଭିତରେ ଧୀରେ କିନା ଆମ ଶିଖା ପଳେଇଲା। ଆଉ ଦେଖନ୍ତୁ ସେ କ'ଣ କରୁଛି, ଦେଖିବେ। ଆମେ ଦୁଇ ଜଣ ମସ୍ତ ବସି କଥା ହେଉଥିଲୁ, କମିଆ ବହୁତ ଦିନ ପରେ ମିଶିଛୁ ବୋଲି। ଆମର କ୍ୟୁଟ୍ ଦୁଇ ଜଣ ସାଙ୍ଗ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଦେଖିବେ ଆମ ଶିଖା କ'ଣ କରୁଛି, ରୁହନ୍ତୁ, ଏକ, ଦୁଇ, ତିନି, ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, କେମିତି ଶିଖା ଗୁପଚୁପ ଖାଉଛି। ଦେଖନ୍ତୁ, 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 ପୁରା ଗୁପଚୁପ ଖାଉଛି, ଆଉ କିଛି ଖାଇବନି ସେ, ବହୁତ କମ୍ ଖାଇବ। ଆଉ ଏଇ ଦୁଇଟାକୁ ସାଙ୍ଗମାନଙ୍କୁ ଦୁଇଟା ଦେଖନ୍ତୁ, ମିଶି ଯାଇଛନ୍ତି ଆଉ ଛାଡ଼ା ଛାଡ଼ି ହଉନାହାନ୍ତି। ପାଇଥିଲା ନା?
ତ ଫାଇନାଲି ଏବେ ବାରି ଅଛି ମୋର ଫେଭରେଟ୍ ଆଇଟମ୍ର। କ'ଣ ଜାଣିଛନ୍ତି? ମୋକଟେଲ୍ ତ ହେଇଥିଲା, ସେଥିଲାଗି ମୁଁ ଲାଗିଯାଇଛି ଲାଇନ୍ରେ। ଲୋକ ବହୁତ ଆଗରୁ ଥିଲେ, ଆମେ ପଛରେ ଛିଡ଼ା ହେଇଛୁ। ଆଉ ଶିଖା କହୁଛି, "ନାନୀ, ବହୁତ ବଢ଼ିଆ ଗୀତ ଲାଗିଛି।" ମୁଁ କହିଲି, "ହଁ ଶିଖା, ନାଚିବାକୁ ତ ବହୁତ ଇଚ୍ଛା ହେଉଛି, ବଟ୍ କ'ଣ କରିବା, ଖାଲି ଶୁଣିବା ଆଉ ଏନ୍ଜୟ କରିବା।" ତ ସାଙ୍ଗମାନେ, ମୋର ଆଉ ଶିଖାର ୱେଟ୍ କରିଥିଲୁ ମକଟେଲ୍ ନେବା ପାଇଁ, ସେ ବନଉଥିଲେ ସେଇଥିଲାଗି। ମୋତେ ତ ବହୁତ ପସନ୍ଦ। ଆପଣମାନଙ୍କୁ ଯଦି କାହାକୁ ପସନ୍ଦ, ସିଓର ଭାବେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ମକଟେଲ୍ ଇଚ୍ଛା କି ନାହିଁ। ଆଉ ଶିଖା କହୁଛି, "ନାନୀ, ଥଣ୍ଡା ହେଇଯିବ।" ମୁଁ କହିଲି, "ହଉ ବା, ଗୋଟେ ଗ୍ଲାସ୍ଟି ପିଇବା, କ'ଣ ହେଲା ଯେ।" ତ ଶିଖା ପାଇଁ ମୋଟା ମାନେ ମୋତେ ଯେଉଁଟା ମକଟେଲ୍ ଇଚ୍ଛା, ସେଇଟା ମୁଁ ଆଣି ଦେଇଥିଲି। ମାମି କହିଲା, "ଇ ମା, ଦୁଇଟା ଝିଅ ମିଶି ମକଟେଲ୍ ପିଇଦେଲେ, ମୋତେ ଦେଉନାହାନ୍ତି, ଦେଖ ଦେଖ।" ମୁଁ କହିଲି, "ନାଇଁ ନାଇଁ ନାଇଁ ନାଇଁ, ଆମେ ସେମିତି ନୁହଁ, ଆମେ ମା ପାଇଁ ବି ଆଣିବୁ।" ତା ମୁଁ ତିନିଟା ଆଣି ଦେଇଥିଲି, ଶିଖାକୁ ଦେଲି, ମୁଁ ପିଇଲି, ଆଉ ମାମି ପାଇଁ ଆମେ ଚିୟର୍ସ କଲୁ। ଚିୟର୍ସ କରିକି ଏବେ ଆମର ମକଟେଲ୍ ଆମେ ପିଇବା।
ଆଣିବା ପାଇଁ କେମିତି ହେଇଛି?
ମକଟେଲ୍ ତ ମୁଁ ପିଇ ଦେଇଥିଲି। ଜଷ୍ଟ ସାଇଡ଼୍ରେ ଦେଖିଲେ କି ଫୁଡ଼ିଂ ମିଳୁଛି। ତ ମୁଁ ମାମି କହିଲି, "ମାମି, ମୁଁ ଯିବି ଆଣି।" ମାମି କହିଲା, "ନାଇଁ, ଫାଷ୍ଟ ମାନେ ଭାତ ଖାଇସାରିବା, ଡିନର୍ ଖାଇସାରିବା, ତାପରେ ଖାଇବୁ।" ମୁଁ କହିଲି, "ନାଇଁ ନାଇଁ, ଆଇରି ଗୋଟେ ମୁଁ ଖାଇଦେବି, ନହେଲେ ମୁଁ ଖାଇପାରିବିନି।" କ'ଣ ପାଇଁ ମୁଁ ଟିକେ ଉଲ୍ଟା ମଣିଷଟା ସାଙ୍ଗମାନେ। ମୁଁ ମିଠା ଆଗରୁ ହିଁ ଖାଇଦିଏ, ତାପରେ ମୁଁ ଯାଇକି ମେନ୍ କୋର୍ସ ଖାଏ। କିଏ ମେନ୍ କୋର୍ସ ପରେ ମାନେ ମିଠା ଆଇଟମ୍ ଖାଆନ୍ତି, ମୁଁ ଟିକେ ଡିଫରେଣ୍ଟ ମଣିଷ। ତ ସେଇଥିଲାଗି ମାମି କହିଲା, "ହଉ, ଠିକ୍ ଅଛି, ଚାଲ ଖା।"
କେମିତି ଲାଗୁଛି ଖା ତ। ଖା ଖା, ଖାଇଯା। ଇଏ ଆଇଲା ଆଇସ୍କ୍ରିମ୍। ଏଠି ଖାସୁଛୁ। ହଁ, ଖୋଇ ଦେଖିବ ଯା ହଉ। ଦେଖ, ଖାସୁଛି ରାତି ଯାକ, ମାତ୍ର ଆଇସ୍କ୍ରିମ୍ ଚାଟି ପଳେଇବ। ଆରେ, ବାବୁ କୁଆଡ଼େ ଗଲା? ବାବୁ ଦୁଶୁନି। କ'ଣ ହେଲା? ଝା। ଖାଇଯା, ଖାଇଯା। ଦେଖନ୍ତୁ, ଆସ୍ ଖାଇଯା।
ତ ସାଙ୍ଗମାନେ, ଆମର ତ ଷ୍ଟାର୍ଟର ଆଇଟମ୍ ଖାଇବା କମ୍ପ୍ଲିଟ୍ ହେଇଯାଇଥିଲା। ବାବା କଲ୍ କରିଥିଲେ, ତ ବାବୁ କଥା ହେଉଥିଲା ଆମ ବାବାଙ୍କ ସହିତ। ଆଉ ଶିଖାର ଆଇସ୍କ୍ରିମ୍ ଖାଇବା ଚାଲିଛି। ସେଇଠୁ ଆମେ ଆସିଯାଇଥିଲୁ ମେନ୍ କୋର୍ସ ଖାଇବା ପାଇଁ। ମାମି ଧରିକି ତାର ପଳା ଆସିଲା ମେନ୍ କୋର୍ସ। ତ ଚାଲନ୍ତୁ, ଆମେ ମଧ୍ୟ ଆଣିବା। କ'ଣ କ'ଣ ହେଇଛି ସେଟା ଆପଣମାନଙ୍କୁ ଦେଖେଇବି। ହେଇଥିଲା ତ ବହୁତ କିଛି ଆଇଟମ୍, ବଟ୍ ଫାଷ୍ଟ ମଟନ୍। କ'ଣ ପାଇଁ କି ମଟନ୍ ମୋତେ ବହୁତ ଇଚ୍ଛା, ସେଥିଲାଗି ମୁଁ ନେଇଗଲି ମଟନ୍ ଫାଷ୍ଟରେ। ଦେଖନ୍ତୁ, ଦୁଇଥର ଦେଇଦେଲେ ଭାଇନା। ତାପରେ ନେଲି ଆମର ଅଣ୍ଡା ଚପ୍ କି ଅଣ୍ଡା ପକୋଡ଼ା, ଯେଉଁଟା ବି କହିପାରିବେ ଆପଣ। ତାପରେ ନେଲି ସାଲାଡ଼, ତାପରେ ନେଲି ଭାତ, ଆଉ ଟିକେ ନେବି ପଲଉ। କ'ଣ ପାଇଁ କି ପଲଉ ବି ନିହାତି ଭାବେ ଟିକେ ଟେଷ୍ଟିଂ କରିବାଟା ନିହାତି ଜରୁରୀ। ସେଇଥିଲାଗି ପଲଉ ବି ଟିକେ ନେଲି ଆଉ ରୁଟି। ମୁଁ ତାଙ୍କୁ କହିଲି, "ପଲଉ ଟିକେ ଦିଅନ୍ତୁ ମୋତେ।"
ସେଇଥିଲାଗି ସେଇଠୁ ଦେଖନ୍ତୁ ଆସିଗଲା ମୋର ମେନ୍ କୋର୍ସ। ତ ଚାଲନ୍ତୁ ଖାଇବା। ଆଉ ବହୁତ ଟେଷ୍ଟି। ଆଉ ପନିର ଆଉ ଛତୁ ମୁଁ ଆଣିନଥିଲି, ସେଇଟା ଆମ ଶିଖାକୁ ଟିକେ ଇଚ୍ଛା, ସେଥିଲାଗି ସିଏ ନେଇକି ଆସିବ। ମୁଁ ତ ପ୍ଲେଟ୍ ଆଣିଦେଇଥିଲି, ମୋ ପ୍ଲେଟ୍ ମୁଁ ଖାଇ ଚାଲିଛି, ଖାଇ ଚାଲିଛି, ଖାଇ ଚାଲିଛି। କମ୍ ପାଇଁ ବହୁତ ହି ଜ୍ୟାଦା ଟେଷ୍ଟି ହେଇଥିଲା ସାଙ୍ଗମାନେ। ତ ସେଇଥିଲାଗି ମୁଁ କହୁଛି ଫାଷ୍ଟ ମୁଁ ମୋର ଆରାମସେ ଖାଇସାରେ, ତାପରେ କ'ଣ। ତ ସାଙ୍ଗରେ ଆମର ଫାଷ୍ଟରୁ ହିଁ ମାନେ ଆମେ ଗୋଟେ କନଫର୍ମ କରି ବାହାରିଥିଲୁ। ଆଜି ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ଦୁଇଟା ରିସେପସନ୍ ପାର୍ଟି ଥିଲା, ତ ଦୁଇଟା ଜାଗାରେ ତ ଆମେ କେବେ ବି ଖାଇପାରିବୁନି। ତ ସେଇ ହିସାବରେ ଆମେ ଫାଷ୍ଟ ଆମର ଯେଉଁ ବିଜୁପୁର ଫଙ୍କସନ୍ ଥିଲା, ମାନେ ମୋର ସାଙ୍ଗ ଘର ଯେଉଁ ଫଙ୍କସନ୍ ଥିଲା, ସେଥିରେ ଆମେ ଫାଷ୍ଟ ଆମର ଡିନର୍ ବଗେରା କମ୍ପ୍ଲିଟ୍ କରିଦେଇଥିଲୁ। ତାପରେ ଯେଉଁ ମାମିର ସାଙ୍ଗ ଆଣ୍ଟି ଘର ପୁଅର ରିସେପସନ୍ ଥିଲା, ସେଇଠି ଆମେ ଯାଇକି ଆଟେଣ୍ଡ ହେଇକି ଏନ୍ଜୟ କରୁ ବୋଲି ଆମେ ଅଲରେଡ଼ି ପ୍ଲାନ୍ ଫିକ୍ସ କରିଦେଇଥିଲୁ। ତ ସେଇ ହିସାବରେ ମୋର ଶିଖାର ବସି ଏଇଠି ଖାଉଛୁ। ମାମି ସୁପର ଫାଷ୍ଟ ସାଙ୍ଗମାନେ, ସେ ଆଗରୁ ସବୁ ଖାଇ ଦେଇଛି। ଖାଇସାରିଲା ପରେ ଦେଖନ୍ତୁ ଆମର ଭିଡ଼ିଓ ବନଉଛି। ତ ମୁଁ ଆଉ ଶିଖା ଏଇଠି ଏନ୍ଜୟ କରୁଛୁ। ଆଉ ସେ ଲାଗିଛି ଗୀତ, ତାଙ୍କର ପ୍ରି ୱେଡ଼ିଙ୍ଗର ସବୁ ଯାହା ଚାଲିଥିଲା ସ୍କ୍ରିନ୍ରେ, ତ ସେଇଟା ମଧ୍ୟ ଆମେ ଦେଖୁଥିଲୁ। ଆଉ ଷ୍ଟେଜ୍ ବି ତ ପଡ଼ିଛି, ସବୁ ତ ଭଲ ଲାଗୁଛି। ଆରାମସେ ଖାଇବା ପିଇବା ଚାଲିଥିଲା। ମାମି କହିଲା ଚାଲରେ, ଅଲରେଡ଼ି ହେଇସାରିଲାନି 9ଟା, 9:30 ଯଦି ବାଜିଯିବ ତ ଆମେ ସେଇଠି ପହଞ୍ଚିଲା ଲେଟ୍ ହେଇଯିବ। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଉଛି। ମୁଁ ମୋର ଖାଇବା କମ୍ପ୍ଲିଟ୍ ହେଇଯାଇଥିଲା, ମାତ୍ର ଶିଖାର ଆମର ଖାଇବା କମ୍ପ୍ଲିଟ୍ ହେଇନଥିଲା, ସେ ଟିକେ ଲେଟ୍, ତ ସେ ଧୀରେ ଧୀରେ ଖାଉଥିଲା। ତ ମାମି କହିଲା ନାଇଁ ଶିଖା, ତୋତେ ଜଲ୍ଦି ଖାଇବି ବାହାରିବାକୁ ପଡ଼ିବ, କ'ଣ ପାଇଁ ଯଦି ଏଇଠୁ ଆମେ ଅଲଗା ଲୋକେସନ୍କୁ ଯିବା ତ ଅଲରେଡ଼ି ଆମକୁ 20 ମିନିଟ୍ ତ ଏମିତି ହିଁ ଲାଗିଯିବ। ତ ସେଥିଲାଗି ମାମି ସାଙ୍ଗେ ସାଙ୍ଗେ କହିକି ତାଙ୍କାନୁ ବାହାରି ପଡ଼ିଲା। ତ ଏଇଠି ମୁଁ ମଧ୍ୟ ସୁଇଟିକୁ ଟାଟା କରୁଛି। ଏବେ ଯାଉଛୁ ଆମେ ନେକ୍ସଟ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ସାଙ୍ଗମାନେ। ତ ଆମେ ସବୁ ବାହାରି ପଡ଼ିଲୁ। ମାମି ପୁରା ସ୍ପିଡ଼ ସ୍ପିଡ଼ରେ ଯାଉଛି। ଅବଭିୟସଲି ଜାଣିବା କଥା, ସେଇଠୁ ଆମକୁ ଦୁଶିଗଲା ପାନ। ଭାଇ, ପାନ ଦୁଶିବ ଯଦି ନ ଖାଇବା ହେବନି। ଏଇଠି ଆକ୍ଚୁଆଲି ସେ ଫାୟାର ପାନ ମିଳୁଥିଲା। ମୁଁ ମାମି କହିଲି, ମାମି ଏଠି ଟ୍ରାଏ ତ କର। ମାମି କହିଲା ନାଇଁ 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 ନାଇଁ, ମୁଁ କରିବିନି ଭାଇ, ତମେ ଯାହା କହୁଛ କୁହ, ମୁଁ କରିବିନି, ମୁଁ ନର୍ମାଲ ପାନ ଧରିକି ଆସିବି, ସେଇଟା ହିଁ ଖାଇବି। ମୁଁ କହିଲି ଆରେ ମାମି ହଉ ଠିକ୍ ଅଛି ଛାଡ଼େ। ତ ମାମି କହିଲେ ହଉ ତୁ ଯା, ତୁ ଯା, ତୁ ଏଇଟା ଖା, ମୁଁ ଦେଖି ମୁଁ ଭିଡ଼ିଓ ବନେଇଦେବି ତୋର। ମୁଁ କହିଲି ହଉ ଠିକ୍ ଅଛି। ତ ସାଙ୍ଗରେ ଆଜି ଫାଷ୍ଟ ଟାଇମ୍ ମୁଁ ଫାୟାର ମାନେ ପାନ ମୁଁ ଟ୍ରାଏ କରିଛି। ଡର ବି ଲାଗୁଥିଲା, ବଟ୍ ବହୁତ ମଜା ବି ଲାଗୁଥିଲା। ତ ମୋର ହେଇଗଲା, ବହୁତ ବହୁତ ମଜା ଲାଗିଲା। ତ ସେଇଠୁ ସାଙ୍ଗେ ସାଙ୍ଗେ ଆଉ ଥରେ ଆମ ଶିଖାକୁ ପଠାହେଲା। ସିଏ ନାଇଁ ନାଇଁ ନାଇଁ, ମୁଁ ଏଇଟା ଖାଇବିନି କହିଲା। ମୁଁ କହିଲି ନାଇଁ ନାଇଁ ଖା ଶିଖା, ଟ୍ରାଏ କରେ। ନାଇଁ ନାଇଁ, ଡର ଡର, ଦେଖନ୍ତୁ ସେ ଆ ବି କରିପାରୁନି। ତ ଭାଇ ସେଇଠି କହୁଛନ୍ତି ଆ ତ କରେ ଆଟଲିଷ୍ଟ, ଏତେ ଛୋଟ। ତ ସେଇଠୁ ବହୁତ ମଜା ଲାଗିଲା। ତ ସାଙ୍ଗମାନେ ଏଇଭଳି ଥିଲା ଆମର ଏଇଟା ଏଇ ଫଙ୍କସନ୍ର ଷ୍ଟୋରି। ତ ଆମେ ନେକ୍ସଟ ଫଙ୍କସନ୍ରୁ ବାହାରି ଯାଇଥିଲୁ। ସେଥି ଭିତରେ ଶିଖା କହିଲା ନାନୀ ମୋର ଗୋଟେ ରିଲ୍ସ ପାଇଁ ଭିଡ଼ିଓ ବନେଇଦେ। ତ ବାସ୍ ସେଇଟା ହିଁ ବନଉଥିଲି। ତ ଶିଖାର ବି ହେଇଗଲା ଭିଡ଼ିଓ କମ୍ପ୍ଲିଟ୍। ତ ମାମି କହିଲାଣି ଚାଲରେ ଚାଲ, ଜଲ୍ଦି ଚାଲ, ଆଉ ଗୋଟେ ଫଙ୍କସନ୍ ଆଟେଣ୍ଡ କରିବାର ଅଛି।
ଗିଫ୍ଟଟା ପ୍ରେମ ଘରୁ ଧର, ଚାଲ ଆସ, ଚାଲ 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 ଚାରେ ରୁଚି ଆଣ୍ଟି ଘର ଭୋଜି ଚାଲ, ଶିବା ଭାଇର ଭୋଜି ଚାଲ, ରେଡ଼ି। ଆଙ୍କ ଭୋଜି ସରିଲା ସାଙ୍ଗମାନେ, ଏବେ ଆଉ ଗୋଟେ ଭୋଜି ଚାଲିଲୁ।
ଜଲ୍ଦି ଜଲ୍ଦି ବାହାରିକି ଚାଲ ମାମି, ଚାଲ ଆଉ ଗୋଟେ ଭୋଜି।
ଆଉ ଗୋଟେ ଭୋଜି।
ହଁ, ଆଉ ଗୋଟେ ଭୋଜି।
ଖାଇପାରିବ?
ଖାଇପାରିବ ଦେଖିବା, ଆଉ ଖାଇ ଯିବା ଏଟା ନହେଲେ।
ଖାଇପାରିବ? ଖାଇହବନି ନା?
ମୋ ପାଖରେ ବଳ ଅଛି।
ହଁ, ତୁ ତ ପୁରା ଖାଇବା ଲୋକଟା।
ମିଛ ମିଛ ମିଛ।
ଖାଲି ଯାଇକି ଆଟେଣ୍ଡ କରିବା କଥା। ହଁ, ଓକେ ଚାଲ।
ଆଉ ଗୋଟେ ଭୋଜି ଆସି ପହଞ୍ଚିଗଲୁ, ଆଣ୍ଟି ଘର ଭୋଜିକି। ଏଇଠି ହେଉଛି ମାମି ବାବୁ ଶିଖା ଆଗ ଆଗ ପଳେଇଲେଣି। ଏମାନେ ହେଉଛନ୍ତି କପଲ।
ଏଇଠି ବି ବହୁତ ସୁନ୍ଦର ଭାବେ ଡେକୋରେସନ୍ ହେଇଥିଲା, ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ମା ପୁଅ ପୁରା ଆଗେ ଆଗେ ସ୍ପିଡ଼ରେ ଧାଉଁଛନ୍ତି। ତ ସାଙ୍ଗମାନେ ସେମ୍ ଜିନିଷ ଏଇଠି ମଧ୍ୟ ସେଇ ଗୀତ ହିଁ ଚାଲିଥିଲା ବହୁତ ସାଉଣ୍ଡରେ। ବଟ୍ ହଁ ଗୋଟେ କଥା, ଏଇଟା ଏରିଆଟା ବହୁତ ବଡ଼ ଥିଲା ନା, ସେଇଥିଲାଗି ମାନେ ସଙ୍ଗଟା ଟିକେ ମାନେ ଏତେ ଜୋରସେ ଶୁଣାଯାଉନଥିଲା। ଅଲରେଡ଼ି ଆମେ ଆସିକି ପହଞ୍ଚିଲା ବେଳକୁ 10ଟା 15 ହେଲାଣି। ତ ସେଇଥିଲାଗି ଏବେ ଆମେ ସ୍ପିଡ଼ରେ ଷ୍ଟେଜ୍ ଉପରକୁ ଚଢ଼ୁଛୁ, କ'ଣ ପାଇଁ ଅଲରେଡ଼ି ଲେଟ୍ ହେଇସାରିଲାଣି। ଆଉ ଏଇଠି ତ ଡିନର୍ କରିବାରେ ନାହିଁ, ତ ଫଟୋ ବଗେରା କାଢ଼ିବା, ଏନ୍ଜୟ କରିବା। ଆଉ ଆମର ତ ଫଟୋ ବଗେରା ହେଇଯାଇଥିଲା କମ୍ପ୍ଲିଟ୍ ସାଙ୍ଗମାନେ। ତ ଆମେ ଆସି ସବୁ ଆଣ୍ଟି ଏମାନଙ୍କ ସହିତ ସବୁ କଥା ହେଉଥିଲୁ। ଦେଖନ୍ତୁ, ଏଇଟା ତାଙ୍କ ଫ୍ୟାମିଲି ଫଟୋ ଚାଲିଛି। ତ ମୁଁ ଏଇ କ୍ୟୁଟ୍ ମୁମେଣ୍ଟଟା କ୍ୟାପଚର୍ କରିଦେଇଥିଲି, ମୋତେ ବହୁତ ଭଲ ଲାଗିଲା। ତାପରେ ଫଙ୍କସନ୍କୁ ଆସୁ ତ ରିଲ୍ସ ତ ଗୋଟେ ନିହାତି ବନିବ ସାଙ୍ଗମାନେ। ତ ସେଇ ରିଲ୍ସ ହିଁ ସୁଟ୍ କରୁଥିଲି ମୁଁ, ଆମ ଶିଖା ମୋର ଭିଡ଼ିଓ ବନେଇ ଦେଉଥିଲା। ଆଣ୍ଟି ନମସ୍କାର।
ନମସ୍କାର।
ବହୁତ ଭଲ ଥିଲା ଏରିଆଟା ଆକ୍ଚୁଆଲି। ଏଇଟା ଯେଉଁ ନୂଆରେ ମାନେ ଚିଆର ଯେଉଁ ଓପେନ୍ ହେଇଛି ଆମର ଗୋସାନୁଆଗାଁ NH ପାଖରେ, ବହୁତ ବଢ଼ିଆ ଅଛି ଆକ୍ଚୁଆଲି। ଆଉ ଆମ ନିଧୁର ପ୍ଲାନିଂ ମାନେ ବର୍ଥଡ଼େର ପ୍ଲାନିଂ ବି ଏଇଠି ଥିଲା ମୋର। ବଟ୍ ସେତେବେଳେ ଏଇ ଯେଉଁ ଆପଣ ଦେଖୁଛନ୍ତି ନା, ଏଇ ଯେଉଁ ମାନେ ଗ୍ଲାସ୍ ହାଉସ୍ଟା ସେତେବେଳେ ବନା ହେଇନଥିଲା, କାମ ଚାଲିଥିଲା। ତ ସେଇଥିଲାଗି ପ୍ରୋଗ୍ରାମ୍ ମୁଁ କ୍ୟାନସଲ୍ କରିଦେଇଥିଲି। ମୋର ଭିଡ଼ିଓ ତ ହେଇଯାଇଥିଲା କମ୍ପ୍ଲିଟ୍। ତ ମୁଁ ଶିଖାର ଆମର ଭିଡ଼ିଓ ବନାଉଥିଲି, ବହୁତ ଭଲ ଲାଗୁଥିଲା ଶିଖାର ଏଇ ଆଉଟଫିଟ୍ଟା। ଏଗେନ୍ ମୁଁ କହୁଛି, ଶିଖା ବହୁତ ଭଲ ଦେଖାଯାଉଥିଲା ମାନେ ଏଇ ଆଉଟଫିଟ୍ରେ। ଏଇ ସାଙ୍ଗ ମିଳନ, ସାଙ୍ଗ ମିଳନ, ସାଙ୍ଗ ମିଳନ।
କାଇଁ ମାମା କାଇଁ? କଣ ରେ, ତୋ ଭୋଜି କେବେ ଦବୁ? ଲାଇକ୍ ଦଉଛୁ? ଲାଇକ୍, ଲାଇକ୍, ଲାଇକ୍। ବ୍ଲଗରେ ଭାଇ ଲାଇକ୍ ଦଉଛ ନା ନୀଳ? ହଁ, ଲାଇକ୍ ଦବ, କମେଣ୍ଟ ଦବ ଆଉ ସବସ୍କ୍ରାଇବ କରିବାକୁ ଭୁଲିବନି। ଓହୋ, ହେଲା ଆଉ କଣ ରେ ଖାଉଛୁ ତୁ? ବାବା ଭୋଜିରେ ଖାଇବୁ।
ଖାଆନ୍ତି, ଖାଆନ୍ତି, ଦେଖିନାହାନ୍ତି।
ନାଇଁ, ଆଉଛି ଆଉଛି କହିଲା। ଆଉ ଭୋଜି କେବେ ଦବ ହେ?
ତା ବୁଝି ଜାଗିଛନ୍ତି।
ତମେ କିଏ ଜାଣିଛୁ ନା?
ଏଲେ ଇସ୍ମିତା ଦିଦି ଚିହ୍ନି ପାରିଲୁନି ରେ? ଇସ୍ମିତା, ଇସ୍ମିତା ଦିଦି।
ମୋ ଦୁଇଟା କାର୍ଯ୍ୟ କରିସାରିଲି, ତମେ ଏବେ କର। ମୁଁ କଣ କରିବି? ପଇସା ନାହିଁ, ସରିଗଲା, ପଇସା ସରିଗଲା। ଏବେ କିଛି ଖାଲି।
अच्छा, एक और गाना देते हैं, उसके बाद आपको बुलाएंगे। एक गाना, ଗୋଟେ ଗୀତ ପରେ ଆପଣ ଆସିଯାନ୍ତୁ।
ଆଇବ ଖାଲି ନାହିଁ।
ହଁ, ଏଇଟା।
ଆଉ ଗୋଟେ ଗୀତ, ତାପରେ ଆମେ ଅନୁରୋଧ କରିବା ବିକ୍ରମ ଭାଇ ଏବଂ ଅଙ୍କିତା ମ୍ୟାମ୍ ଏଠାକୁ ଆସିବେ। ଏକ ଗାନା।
ଏଇଟା ଗୋଟେ କି କଥା, ଚୁପର ଘର ଛାତ ନାହିଁ। ତମକୁ ଡାକିଡେ କି ତମେ?
ମୋର ବାର୍ଥଡେ କୁ ୱିଶ କରନା। Happy birthday.
Thank you. 3 ଦିନ ପରେ ବାସି ମୋ ଭାଇ ମୋ ଭାଇର ବାହାଘର 19 ଏପ୍ରିଲ।
ଭଲ। ବାସି ତରକାରୀ ଭଲ। ଏଇଟା କହିଦେଲା।
ଆଗରୁ ତାଙ୍କୁ କହିଦେଲେଣି।
ମନ୍ଦିର ପାଖରୁ ପ୍ରସେସନ ବାହାରିବ ତମ ଘର।
ଆମକୁ ଡାକ, ଡାକ।
ତାକୁ ଡାକ, ଡ୍ୟାନ୍ସ କରିବା। ତାକୁ ଟିକେ ଏଇଟା ଗାଉନ।
ଆମ ଘରକୁ ଆଉନାହାନ୍ତି।
ହେଲା।
ମୋର ତୋଷାଳି ବୁଲିଲୁ ଜିନାରେ ମୋର ଆମ ଘର।
କହିଲେ ଡ୍ୟାନ୍ସ କରିବ ନା କଣ? ଏଇଠି ଡ୍ୟାନ୍ସ କରିବ ନା କଣ?
ଲା ଲା। ଏ ଏମିତି ବୁଲା। ମୁଝେ ପ୍ୟାର ଦେ। ଦେଖନ୍ତୁ, ଏମାନେ ଖାଲି ଫଟୋ ଉଠେଇଲେ ଫଟୋଗ୍ରାଫ ମାଷ୍ଟର ହଉଛନ୍ତି ନୀଳ ବାବୁ। ଫଟୋ ଉଠେଇବାର ଆମକୁ କାହିଁକି ବେଶୀ ହେଲ୍ପ କରନ୍ତି। କଣ୍ଡେଇ ରେ, କଣ୍ଡେଇ ରେ।
ଏଇଟା ଅଙ୍କଲ ସହିତ କରିବାର ଥିଲା, ଗଲତ ହେଇଗଲା, ଗଲତ ହେଇଗଲା। ତାଙ୍କେ ଖାଇକି ପେଟ ଫୁଲ ହେଇଗଲା। ଏମାନେ ଏମିତି ଲାଗୁଛି ମତେ ଜବରଦସ୍ତି ଖାଇଲା ଭଳିଆ।
ଖାଇଯାଅ, ଖାଇଯାଅ।
ଖାଇଯାଅ, ଖାଅ ଖାଅ। ଡ୍ୟାନ୍ସ ଚାଲିଛି, କପଲ ଡ୍ୟାନ୍ସ।
मेरा दर्द भी, मेरी आस की अब तुम ही हो। तेरा मेरा रिश्ता है कैसा, एक पल दूर गवारा नहीं। तेरे लिए हर रोज है जीते, तुझको दिया ତୋ ପ୍ରେମରେ ପାଗଳ ମୁଁ ଆଜି। मर्जी तेरे लिए ही जिया मैं खुद को तो यूं। ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ଏବେ ଲାଗିଲା। ଲାଜେ ଲାଜେ।
ହଁ, ସରିଲା ଫାଇନାଲି ଫଙ୍କସନ୍। ସବୁ ନାଚି ନାଚି ଗୋଡ଼ ହାତ ବେଣ୍ଡ ହେଇଗଲା। ଏବେ ଅଛି ନା ବରଯାତ୍ରୀ ହାଲିଆ ହେଇଗଲା। ହଁ, ଏବେ ଅଛି ନା 20 ନା କେତେ ଏପ୍ରିଲ। ହଉ, bye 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 bye. ଓ, ହାଲିଆ ଲାଗିଲା।
ହାଲିଆ ହେଇଗଲୁ, ଆଉ କିଛି ଗରମ ଏଠି। ଆମ ବରଯାତ୍ରୀ କି
ସବୁ ହେଇଯିବ ଦେ।
ପିଲାଟା ଆମର ଏକୁଟିଆ, ବାପା ନାହାନ୍ତି, ପିଇସା।
ହବ ହବ, ସବୁ ହବ। ଚାଲ ଚାଲ ଚାଲ, ଏ ଆସ ରେ।
ତ ସାଙ୍ଗମାନେ, ଫାଇନାଲି ଆମର ଫଙ୍କସନ୍ ହେଇଯାଇଥିଲା କମ୍ପ୍ଲିଟ୍। ଆମେ ବହୁତ ଡ୍ୟାନ୍ସ କରିକି ହେଇଯାଇଥିଲୁ ଟାୟାର୍ଡ଼। ଆପଣମାନଙ୍କୁ ଏଇ ମୋ ଭିଡ଼ିଓଟା, ଲଙ୍ଗ୍ ଭିଡ଼ିଓଟା କେମିତି ଲାଗିଲା ସେ ଭାବେ କମେଣ୍ଟରେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଫଲୋ କରିବା ବିଲକୁଲ ବି ଭୁଲିବେ ନାହିଁ। ଏଇଟା ଥିଲା ଆମ ଶିଖାର ଲାଷ୍ଟ ରିଲ୍ସ। ସେଇଠୁ ଆମେ ଆସିଯାଇଥିଲୁ ଘରକୁ। ରହିଲି ସାଙ୍ଗମାନେ, ଗୁଡ଼୍ ନାଇଟ୍।